ତମେ ଚାହଁ।
Don't worry, ହାତ ଧର। ଥରେ ହାତ ଧରି ହାତ ଛାଡ଼ିଦେବା ସେ ଅଭ୍ୟାସ ମୋର ନାହିଁ।
କ'ଣ ଦେବିକା, ବହୁତ ଟେନସନରେ ଅଛ ନାଇଁ? ହଁ, ହବା କଥା। ତମେ ଯୋଉ ଶ୍ରଦ୍ଧା ଉପରେ ଏତେ ଭରସା କରିଛ, ସେ ମୋ ନାତି ସାଇର ପାଦ ଧୂଳି ସାଙ୍ଗରେ ସମାନ ନୁହଁ। ଫୁଲ ଫୁଲ ପୁଣି ପଥର ସାଙ୍ଗରେ କେମିତି ଟକ୍କର ଦେବ ବୋଲି ତମେ ଭାବିଲ? ଯାହା ହେଲେ ବି ଶ୍ରଦ୍ଧା ଝିଅଟାଏ, ଯେତେ ମୁହଁ ଟାଣ ଦେଖେଇଲେ ବି ସେ ମୋ ସାଇ ସାଙ୍ଗରେ ମୁକାବିଲା କେବେ କରିପାରିବ?
ଚକ୍ରଧର, ତମେ ଏଠି ଠିଆ ହେଇ ଆଜି ଏତେ ବକବକ ହେଇପାରୁଛ କାହିଁକି ନା ମୋ ନାତିଆ ବିବେକ ଏଠି ନାହିଁ। ଯଦି ମୋ ନାତିଆ ବିବେକ ଏଠି ଥାନ୍ତା ନା, ତାହେଲେ ତମର ଏ ସାଇ ଭଳି ଦଶ ଦଶଟା ବି ସରି ହେଇନଥାନ୍ତେ ତାକୁ।
ତାମାନେ ତମେ କହୁଛ ସିଏ
କ'ଣ ସିଏ? କ'ଣ କହିବାକୁ ଚାହଁ ତମେ? ଚକ୍ରଧର, ମୋ ନାତିଆ ବଞ୍ଚିଛି।
ମୁଁ କେତେବେଳେ କହିଲି ଦେବିକା ସିଏ ମରିଯାଇଛି ବୋଲି? ମନ୍ଦିର ଭିତରେ କିଏ? ମୁଁ କଦଳୀ ଖାଉନି। ଛାଡ଼, ତମେ ସତ କହିଲ, ବିବେକ ବହୁତ ସାହସୀ ଆଉ ଷ୍ଟ୍ରଙ୍ଗ ଥିଲା, କିନ୍ତୁ ଏ ଗୁଳି ଖାଇଲା ପରେ ସେ ଦୁର୍ବଳ ହେଇଯାଇଛି ଦେବିକା। ତେଣୁ ତମ ଘରେ ଆଉ ଏମିତି କେହି ନାହାନ୍ତି ଯିଏ ମୋ ନାତି ସାଇର ମୁକାବିଲା କରିପାରିବ। ତମେ ଦୁଶ୍ଚିନ୍ତାରେ ଅଛ, ସେଇଥିପାଇଁ ତମ ମନର କଷ୍ଟଟା ମୁଁ ବୁଝିପାରୁଛି।
ଚକ୍ରଧର, ତମେ ବୋଧେ ଭାବି ନେଇଛ ଯେ ମୁଁ ତମଠୁ ଦୁର୍ବଳ, କିନ୍ତୁ ତମର ଏ ଭାବନାକୁ ମୁଁ ଆଗରୁ ଭୁଲ ପ୍ରମାଣ କରିସାରିଛି ଆଉ ଆଗକୁ ବି କରିବି।
ତମେ ଭାବୁଛ ଯଦି ତମେ ଭାବିପାର, ମୋର କିଛି କହିବାର ନାହିଁ, କିନ୍ତୁ ତମେ ଜିତି ପାରିବନି। ତମର ଏ ଜିତିବାର ସ୍ୱପ୍ନ ସ୍ୱପ୍ନ ହେଇକି ରହିଯିବ। ତେଣୁ ଭଗବାନଙ୍କ ଆଗରେ ମୋର ପ୍ରାର୍ଥନା ଦେବିକା, ତମର ଏ ଯେଉଁ ଶୋଚନୀୟ ପରାଜୟ ହବ, ସେଇଥିପାଇଁ ଭଗବାନ ତମକୁ ସହିବାର ଶକ୍ତି ଦିଅନ୍ତୁ। କାହିଁକି ନା ସାଇ ଏ ଗୁଡ଼ି ଉଡ଼ା ପ୍ରତିଯୋଗିତା ଖାଲି ନୁହଁ, ସବୁଥିରେ ଜିତିବ। ଆଉ ତମେ ଯେଉଁ ମୋର ପୈତୃକ ସମ୍ପତ୍ତିର କିଛି ସମ୍ପତ୍ତି ଛଡ଼େଇ ନେଇଛ, ତାକୁ ବି ଫେରାଇ ଆଣିବ। ତା ସଙ୍ଗେ ସଙ୍ଗେ ତମର ଗର୍ବ ଅହଙ୍କାର ଆଉ ତମ ମୁଣ୍ଡଟାକୁ ମୋ ପାଦ ତଳେ ଥୋଇଦେବ।
ହଉ, ଦେଖିବା।
ନିଶ୍ଚୟ ଦେଖିବା।
ତମେ ଜାଣିନ ଚକ୍ରଧର, ଯୋଉ ସାଇକୁ ନେଇ ତମେ ଏତେ ଗର୍ବ କରୁଛ, ଆଉ ଟିକେ ସମୟ ପରେ ତମେ ସେ ସାଇର ମଲା ଖବର ପାଇବ। ଏବେ ତମର ସେ ସାଇ ତା ଶେଷ ନିଶ୍ୱାସ ନଉଥିବ।
ଶ୍ରଦ୍ଧା, କ'ଣ ହେଲା? ଶ୍ରଦ୍ଧା, ଶ୍ରଦ୍ଧା, ଧୀରେ।
ଗୋଟିଏ ଜୀବନ ଲାଗେ, ଶୁନ ଶୁନ, ଖୋଜୁଛି 100ଟି ଜନ୍ମ, 100ଟି ସପନ ଲାଗେ, ଶୁନ ଶୁନ, ଖୋଜୁଛି ହଜାରେ ସ୍ୱପ୍ନ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା ରବ୍ବା ରବ୍ବା, ଦେ ଦେ ମୁଝେ ମୋହଲତ, ଓ ରବ୍ବା ରବ୍ବା ରବ୍ବା, ଦେ ଦେ ମୁଝେ ମୋହଲତ ମୋହଲତ।
ଗୋଟିଏ ଫଗୁଣ ଲାଗେ, ଶୁଣ ଶୁଣ, ଖୋଜୁଛି ଶହେ ଫଗୁଣ, 100ଟି ଶ୍ରାବଣ ଲାଗେ, ଶୁଣ ଶୁଣ, ଖୋଜୁଛି ଲକ୍ଷେ ଶ୍ରାବଣ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା ରବ୍ବା ରବ୍ବା, ଦେ ଦେ ମୁଝେ ମୋହଲତ, ଓ ରବ୍ବା।
ଯିଏ ଏତେ ସ୍ନେହୀ, ଏତେ କେୟାରିଂ, ସିଏ ପୁଣି ଅଣ୍ଡରୱାର୍ଲଡ ଡନ୍ କେମିତି ହେଇପାରେ, ଯେଉଁଠି ସ୍ନେହ, ଶ୍ରଦ୍ଧା, ସହାନୁଭୂତି ଦେଖିବାଟା ସ୍ୱପ୍ନ? ଶ୍ରଦ୍ଧା।
ସରି, ମୁଁ ଟିକେ ଜୀବଜନ୍ତୁକୁ ବହୁତ ଭଲ ପାଏ ତ, ବିଶେଷ କରି ହରିଣ ଆଉ ଠେକୁଆକୁ। ସେମାନେ ନିରୀହ ଜୀବ, ସେମାନେ ସିନା ପାଟି ଖୋଲି କିଛି କହିପାରନ୍ତିନି, କିନ୍ତୁ ଟିକେ ସ୍ନେହ ପାଇଲେ କୋଳରେ ଆସି ଜାକି ହେଇଯାଆନ୍ତି, ଅଙ୍ଗଭଙ୍ଗୀରେ ମନର କଥାକୁ ପ୍ରକାଶ କରନ୍ତି। ତାଙ୍କ ଭଲ ପାଇବା ଅନକଣ୍ଡିସନାଲ।
ୟେସ୍, ତାଙ୍କ ଭଲ ପାଇବା ଅନକଣ୍ଡିସନାଲ, କିନ୍ତୁ ତମ ଭଲ ପାଇବା କଣ୍ଡିସନାଲ, ଯାହାକୁ ଟଙ୍କା ଦେଇକି କିଣି ହୁଏ। କ'ଣ ଠିକ୍ କହିଲି ନା ଶ୍ରଦ୍ଧା?
ଗୋଟେ କଥା ପଚାରିବି, ସତ କହିବ? ସତ କୁହ, ତମେ ଗୁଡ଼ି ଉଡ଼ା କମ୍ପିଟିସନରେ ଜାଣି ଜାଣି କାହିଁକି ହାରିଗଲ?
ଶ୍ରଦ୍ଧା ଏଯାଏଁ ଫେରିଲାନି କାହିଁକି? କ'ଣ ପାଇଁ ସେ ଏତେ ଡେରି କରୁଛି? ଏବେ ତ ତା ଫୋନ୍ ବି ଲାଗୁନି, କ'ଣ ତ ଅପହଞ୍ଚ ଦୂରତାରେ ଅଛି। ଅନ୍ୟମାନେ ଯାହା ସବୁ କହୁଥିଲେ ସେ କଥା ଆଉ ଠିକ୍ ନୁହେଁ ତ? ଶ୍ରଦ୍ଧା ଆଉ ପଛଘୁଞ୍ଚା ଦେଇନି ତ?
ସେମିତି ହବାର ଅନେକ ସମ୍ଭାବନା ଅଛି। ତମେ ଶ୍ରଦ୍ଧାକୁ ଯାହା କରିବା ପାଇଁ କହିଛ, ହୁଏତ ସେ କରିନପାରେ। ସେଥିପାଇଁ ମୁଁ ଆମର ଗୋଟେ ବିଶ୍ୱସ୍ତ ଲୋକକୁ ସେଠିକି ପଠେଇଛି। ଯଦି ଶ୍ରଦ୍ଧା ସାଇକୁ ମାରି ନପାରେ, ତାହେଲେ ସେ ଲୋକ ସାଇକୁ ମାରିଦେବ। ସାଇ ଆଜି ମରିବ ମାନେ ମରିବ।
ସାବାସ, ସାବାସ! ଆରେ, ମୁଁ ତ ଗୋଟେ ବଡ଼ ଚିନ୍ତାରେ ପଡ଼ିଯାଇଥିଲି, କିନ୍ତୁ ତୋ ମୁହଁରୁ ଏକଥା ଶୁଣିଲା ପରେ ମନଟା ଟିକେ ହାଲକା ଲାଗିଲା। ସାବାସ, ସାଇ ମରିବ।
ଲକ୍ଷ୍ମୀ ଠିକ୍ କହୁଥିଲା, ସାଇ ଗୁଡ଼ି ପଛରେ ଯାଇଛି। ସେଠି ତା ଉପରେ ନଜର ରଖିବାକୁ କେହି ନାହିଁ। ଆମର ସବୁ ବଡିଗାର୍ଡ ଏଇଠି। ଆଉ ଦେବିକା ଯଦି ଏଇ ମୌକାରେ ସାଇକୁ ମାରିବାକୁ ପ୍ଲାନ୍ କରିଥିବ, ହେଇପାରେ ଶ୍ରଦ୍ଧାକୁ ସେ କାମ କରିବା ପାଇଁ ଦେବିକା କହିଥିବ। ନା, ଶ୍ରଦ୍ଧାର ଏତେ ସାହସ ନାହିଁ ଯେ ସେ ସାଇକି ମାରିପାରିବ। କିନ୍ତୁ ଦେବିକା ଯଦି ଅନ୍ୟ କୌଣସି ଲୋକକୁ ଜଙ୍ଗଲ ଆଡ଼କୁ ପଠେଇଥିବ। କୋଉଠି ଅଛୁ? ପଡ଼ିଆରେ?
ଆଜ୍ଞା।
ଦେଖ, ତୁ ହଉଛୁ ଆମ ଗ୍ରୁପର ସବୁଠାରୁ ସାର୍ପ ସୁଟର, ଆଉ ସେଇଥିପାଇଁ ତୁ ବର୍ତ୍ତମାନ ସାଇକୁ ଫଲୋ କର। ସେ ଜଙ୍ଗଲ ଭିତରକୁ ଯାଇଛି। ଯଦି ଦେବିକା ରାଣୀ ପରିବାର ତରଫରୁ କି ତାଙ୍କ ଗ୍ରୁପରୁ କେହି ବି ସାଇ ଉପରେ ଆଟାକ୍ କରେ, ତାହେଲେ ସାଇକୁ ପ୍ରୋଟେକ୍ସନ୍ ତୁ ଦେବୁ।
ଆଜ୍ଞା।
ଆଉ ଯଦି ଦରକାର ପଡ଼େ, ତାହେଲେ ଶ୍ରଦ୍ଧାକୁ ଗୁଳି କରିଦେବୁ।
ତମେ ଏସବୁ କ'ଣ କହୁଛ? ମୁଁ କିଛି ବି ବୁଝିପାରୁନି।
ମୋ କଥାର ସିଧା ସିଧା ଉତ୍ତର ଦିଅ ଶ୍ରଦ୍ଧା। ମୁଁ ଜାଣିଛି ତମେ ଜାଣି ଜାଣି ଏ କମ୍ପିଟିସନରେ ହାରି ଯାଇଛ, କିନ୍ତୁ କାହିଁକି?
କାହିଁକି ନା ମୁଁ ଚାହୁଁଥିଲି ତମେ ଜିତ, ଆଉ ତା କାରଣ ହେଉଛି ମୋ ଫ୍ୟାମିଲି। I mean ଯୋଉ ଫ୍ୟାମିଲିକୁ ମୁଁ ଏବେ ରିପ୍ରେଜେଣ୍ଟ କରୁଛି।
ସେମାନେ ଭୁଲରେ ଅଛନ୍ତି, ଆଉ ମୁଁ ଭୁଲକୁ କେବେ ବି ସପୋର୍ଟ କରେନି।
ଆରେ, ତମର ସେ ଫ୍ୟାମିଲି ତ ସବୁବେଳେ ଭୁଲରେ ଥିଲେ ଶ୍ରଦ୍ଧା, ସବୁବେଳେ। ତମେ କ'ଣ ଭାବିଲ, ତମେ ଏ କମ୍ପିଟିସନରେ ମୋତେ ଜିତେଇ ଦେଇ ତମେ ମହାନ ବନିଯିବ?
ମୁଁ ସେମିତି କେବେ ବି ଭାବିନି ସାଇ। ମୁଁ କେବଳ ଚାହୁଁଥିଲି ତମେ ଜିତ, that's all.
କ'ଣ ଦୟା କରୁଛ? ଫର୍ your kind information, ତମର ଏ ଦୟାର ଭିକ ମୁଁ ଚାହେଁନି। ହଁ, ଏଇଟା ସତ, ମୁଁ ଯାହା କରୁଛି ମୋ ପାଇଁ ନୁହଁ, କିନ୍ତୁ ମୁଁ ଯାହା କରୁଛି ମୁଁ ତାକୁ ନିଜେ ହ୍ୟାଣ୍ଡେଲ୍ କରିପାରିବି। ତେଣୁ ତମର କୌଣସି ପ୍ରକାର ସପୋର୍ଟ କି ହେଲ୍ପ ମୋର ଦରକାର ନାହିଁ।
Sai, please please Sai, ତମେ ଏମିତି କହି ମତେ ହର୍ଟ କରିବାକୁ ଚେଷ୍ଟା କରନି। ମୁଁ ଜାଣିଛି ତମେ ମତେ କଷ୍ଟ ଦେଇ କେବେ ବି ଖୁସିରେ ରହିପାରିବନି, ଆଉ ମୁଁ ବି ତମକୁ କଷ୍ଟ ଦବାକୁ ଚାହେଁନି।
ସତରେ ମୁଁ ତମକୁ କ'ଣ ଭାବିବି ମୁଁ ନିଜେ ବି ଜାଣିପାରୁନି ଶ୍ରଦ୍ଧା। ତମେ ସତରେ ଶ୍ରଦ୍ଧା, ମୁଁ ତମକୁ ବୁଝିପାରୁନି, ଜାଣିପାରୁନି ତମେ ଭଲ ନା ଖରାପ। ତମେ ସତରେ ଅନ୍ୟର ଭଲ ଚାହଁ ନା ନିଜ ସୁବିଧାବାଦୀ? କୁହ ଶ୍ରଦ୍ଧା, ସତ କୁହ, ପ୍ରକୃତରେ ତମେ କ'ଣ ମୁଁ ଜାଣିବାକୁ ଚାହେଁ। ମୁଁ ଆଜି ବୁଝିବାକୁ ଚାହୁଁଛି, ମୁଁ ଯୋଉ ଭାବରେ ତମକୁ ସାମ୍ନାରେ ଦେଖୁଛି ଏଇଟା ବାସ୍ତବ ରୂପ ନା ଅଭିନୟ? କୁହ ଶ୍ରଦ୍ଧା, କୁହ।
ନିଅ ସାଇ। ତମେ ଜାଣିବାକୁ ଚାହୁଁଥିଲ ନା ମୋ ପ୍ରକୃତ ରୂପ କ'ଣ? ଏଇଟା ହେଉଛି ମୋ ପ୍ରକୃତ ରୂପ। ମୁଁ ତମକୁ ଜିତେଇବାକୁ ଚାହେଁ। ଆଉ ଏଇଟା ବି ମୋ ପ୍ରକୃତ ରୂପ। ଏ ଇଞ୍ଜେକ୍ସନ ଦେଇ ତମକୁ ମାରିବା ଦାୟିତ୍ୱ ମୋର।